ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ବିଜନେସ୍ ସେକ୍ଟରରେ ରହିଛନ୍ତି ଏବଂ ନିଜର ବିଜନେସ୍କୁ ଗୋଟେ ଜାଗାରୁ ଅନ୍ୟ କୌଣସି ଜାଗାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଦିନଟି ବହୁତ ଭଲ ରେଜଲ୍ଟ ଦେବ। ଯାହା ବି ପ୍ଲାନ୍ କରୁଛନ୍ତି ନିଜର ବିଜନେସ୍ର ଡେଭଲପକୁ ନେଇକି, ନିଶ୍ଚିତ ଭାବରେ ଆଜି ଯାହା ବି ଡିସିସନ୍ ନେବେ ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ପାଇବେ। 2/1 ଦ୍ୱିଜା ମେଷ। ଦିନଟି ମଧ୍ୟମ ଧରଣ ରହିବ। ଆଜି ୱାର୍କଲୋଡ଼ ଆପଣଙ୍କର ବହୁତ ଅଧିକ ରହିବ। ଆଖିଜନିତ ପୀଡ଼ାରେ ଯେଉଁମାନେ ପୀଡ଼ିତ ରହିଥିଲେ ତାଙ୍କର ପୀଡ଼ା ବଢ଼ିବାର ଚାନ୍ସ ମଧ୍ୟ ବହୁତ ଅଧିକ ରହୁଛି। ତା ସହିତ କିଛି ମାତ୍ରାରେ ଆର୍ଥିକ ସମସ୍ୟାକୁ ନେଇକି ଆଜି ଦିନଭରି ଚିନ୍ତିତ ରହିବେ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ମଧ୍ୟମ ଧରଣ ରହିଛି। କୌଣସି ଜାଗାରେ ଯଦି ଆପଣ କିଛି ଅର୍ଥ ଆଜି ବ୍ୟୟ କରୁଛନ୍ତି, ତେବେ ଭାବିଚିନ୍ତି ଅର୍ଥ ନିବେଶ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଯାହା ବି ପ୍ଲାନ୍ କରିକି ଆପଣ କିଛି ଇନଭେଷ୍ଟମେଣ୍ଟ କରିବେ ତାର ରିଟର୍ଣ୍ଣ ସେଇ ଅନୁସାରେ ଆଜି ଆପଣଙ୍କୁ ନ ଆସିପାରେ, ଯେଉଁଥିପାଇଁ କି ଇନଭେଷ୍ଟ କରିବା ପରେ ଆପଣ ମନସ୍ତାପରେ ରହିପାରନ୍ତି। ତେଣୁ ଯାହା ବି ଡିସିସନ୍ ନେଉଛନ୍ତି ଜଗି ରଖି ଡିସିସନ୍ ନିଅନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଗୁଡ଼ ସହିତ ଦହି ମିଶାଇକି ଠାକୁରଙ୍କୁ ଭୋଗ ସ୍ୱରୂପ ଅର୍ପଣ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ମଧ୍ୟମ ଧରଣ ରହିବ। କେହି ଆତ୍ମୀୟ ବ୍ୟକ୍ତି ଆପଣଙ୍କର ଆଜି ଅସୁସ୍ଥ ହେବାର ଖବର ଆପଣ ପାଇବେ। ଆପଣଙ୍କର ଦୂର ରିଲେଟିଭ୍ କେହି ହେଇପାରନ୍ତି, କେହି ଫ୍ରେଣ୍ଡ ସର୍କଲର ହେଇପାରନ୍ତି। ଅଚାନକ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ତାଙ୍କର ଦେଖାଦେବ ଏବଂ ସେଇ ଖବର ପାଇବା ଯୋଗୁଁ ନିଜର କେହି ଅନ୍ତରଙ୍ଗ ବ୍ୟକ୍ତିର ଏ ଅସୁବିଧା ହେବା ଯୋଗୁଁ ମନ ଆପଣଙ୍କର ଆଜି ବିଚଳିତ ରହିବ। ଦିନଭରି ନିଜର ଯାହା ବି ଆପଣ ପ୍ଲାନ୍ କରିବେ କାମ କରିବା ପାଇଁ ଇନକମ୍ପ୍ଲିଟ୍ ରହିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଧାର୍ମିକ ଭାବନା ରଖିକି ଆପଣ କାମ କରିବେ। ନିଜର ସକ୍ଷମ ଅନୁଯାୟୀ କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ ମଧ୍ୟ କରିପାରନ୍ତି, କିମ୍ବା କୌଣସି ଅନାଥାଳୟ ହେଉ କିମ୍ବା ବୃଦ୍ଧାଶ୍ରମ ହେଉ, ଏଇଭଳି କିଛି ଜାଗାରେ ନିଜେ କିଛି ନିବେଶ ମଧ୍ୟ କରିପାରନ୍ତି ଏବଂ ଅନ୍ୟ ପାଇଁ କିଛି କାମ କରିକି ଆଜି ଅନ୍ୟମାନଙ୍କର ଆଶୀର୍ବାଦ ଲାଭ କରିବେ। ଦିନଟି ବହୁତ ଖୁସିରେ କାଟିବେ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଅନ୍ୟକୁ ଆଜି ସାହାଯ୍ୟ କରିବାର ମନୋଭାବ ତ ରହିବ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିକି ନିଜେ ଆଜି ଅସୁବିଧାରେ ପଡ଼ିପାରନ୍ତି। କାହାରିକୁ ଆର୍ଥିକ ସହାୟତା ମଧ୍ୟ କରିପାରନ୍ତି, ଅନ୍ୟ କୌଣସି ଜାଗାରେ ଫିଜିକାଲି ମଧ୍ୟ କାହାକୁ ସହାୟତା କରିପାରନ୍ତି, କିନ୍ତୁ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇକି ମଧ୍ୟ ଆପଣ ଅପମାନର ଶିକାର ହେଇପାରନ୍ତି। ତେଣୁ ସଚେତନ ରୁହନ୍ତୁ, ପ୍ରଥମେ ନିଜକୁ ସେଫ୍ ରଖନ୍ତୁ, ତାପରେ ଅନ୍ୟ ବିଷୟରେ ଭାବନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଧାନରେ ଚେଷ୍ଟା କରନ୍ତୁ ଆଜି ସ୍ୱସ୍ତିକ କରିକି ରଖିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ମଧ୍ୟମ ଧରଣ ରହିଛି। ସଚେତନ ରୁହନ୍ତୁ। କୌଣସି କାରଣରୁ ଆଜି ଆପଣଙ୍କ ଘରେ ଚୋରି ଯାଇପାରେ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି ସଚେତନ ରୁହନ୍ତୁ, ଆପଣଙ୍କର କୌଣସି ଆଭୂଷଣ ମଧ୍ୟ ହଜିବାର ଚାନ୍ସ ରହୁଛି। 6/3 ଆଦ୍ରା ମିଥୁନ। ଦିନଟି ବହୁତ ଭଲ ରହିବ। ବିଶେଷ କରିକି ବ୍ୟାକ୍ ପେନ୍ରେ ଯେଉଁମାନେ ପୀଡ଼ିତ ରହୁଥିଲେ ନିଶ୍ଚିତ ଭାବରେ ଆଜି ରିଲାକ୍ସ ଅନୁଭବ କରିବେ। ତା ସହିତ ଅଚାନକ ବନ୍ଧୁ ମିଳନ ହେବା ଯୋଗୁଁ ମନର ଭାବ ଆଦାନ ପ୍ରଦାନ ହେବ। ଦିନଟି ବହୁତ ଉପଭୋଗ କରିବେ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ଜେଜେମା, ଆଈ ଇତ୍ୟାଦି ସମ୍ପର୍କର ଅଛନ୍ତି, ସେମାନେ ଆଜି ତାଙ୍କର ବହୁତ ଅଧିକ କେୟାର ନେବେ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ତାଙ୍କ ଆଶୀର୍ବାଦ ଲାଭ କରିକି ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ନିଜ ସାମର୍ଥ୍ୟ ଅନୁଯାୟୀ ଆଜି ଚେଷ୍ଟା କରନ୍ତୁ ବାପାଙ୍କୁ କିଛି ଗିଫ୍ଟ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଅଚାନକ ଭାବରେ ଘରକୁ ବନ୍ଧୁମାନଙ୍କର ଆଗମନ ହେବ ଏବଂ ଅଚାନକ ହସ ଖୁସିର ମାହୋଲ ଖେଳିବ ଘରେ। ଘରର ସମସ୍ତ ସଦସ୍ୟମାନଙ୍କୁ ହସ ଖୁସିରେ ଦେଖିକି ଆପଣ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 8/4 ପୁଷିଆ କର୍କଟ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଷ୍ଟୁଡେଣ୍ଟମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଯାହା ବି ପ୍ଲାନ୍ ସେ କରୁଛନ୍ତି ନିଜର କ୍ୟାରିୟର ପାଇଁକି କିମ୍ବା କୌଣସି ଜାଗାରେ ସେ ନିଜର କିଛି ନଲେଜ ଲଗେଇଛନ୍ତି, ସେ ଜାଗାରେ ମଧ୍ୟ ସକ୍ସେସ୍ ରହିବେ ଏବଂ ପିଲାମାନଙ୍କର ସକ୍ସେସ୍କୁ ଦେଖିକି ଆଜି ଅଭିଭାବକମାନେ ବିଶେଷ କରିକି ଖୁସି ରହିବେ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି।
କୌଣସି ପ୍ରିୟ ବସ୍ତୁ ଆଜି ଆପଣଙ୍କର ହଜିଯିବାର ଚାନ୍ସ ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ଦିନଭରି ଆପଣଙ୍କର ମନସ୍ତାପ ରହିବ, ଚିନ୍ତା ଭିତରେ ଦିନଟି କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଗୁଜୁରାତିର ବ୍ୟବହାର ଖାଦ୍ୟରେ ନିହାତି ଭାବରେ କରନ୍ତୁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଜଙ୍ଗଲଜାତ ଦ୍ରବ୍ୟର ବିଜନେସରେ ଯେଉଁମାନେ ରହିଛନ୍ତି, ଯେମିତିକି କାଠ ହେଉ, କୌଣସି ଖଣିଜ ପଦାର୍ଥ ହେଉ, ସେଇଭଳି ବିଜନେସରେ ଯେଉଁମାନେ ରହିଛନ୍ତି ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ମାତ୍ରାଧିକ ଲାଭ ସେମାନେ କରିବେ। ଆର୍ଥିକ କ୍ଷେତ୍ରରେ ଯାହା ବି ପ୍ଲାନ୍ କରିଛନ୍ତି ତାଠୁ କିଛି ଅଧିକ ହିଁ ଗେନ୍ କରିବେ। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ମଧ୍ୟମ ଧରଣର ରହିଛି, ସଚେତନ ରୁହନ୍ତୁ। ବିଶେଷ କରିକି ଶ୍ୱାସ ରୋଗରେ ଯେଉଁମାନେ ପୀଡ଼ିତ ରହିଥିଲେ ସେ ବ୍ୟକ୍ତିମାନଙ୍କର ସମସ୍ୟା ଆଜି ବଢ଼ିବାର ଚାନ୍ସ ବହୁତ ଅଧିକ ରହୁଛି। ବହୁତ ଅଧିକ କଷ୍ଟ ଆଜି ପାଇବେ ଏବଂ ନିଜର ଔଷଧ ଜନିତ କିଛି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲରେ କାଟିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁମାନଙ୍କର ଲାଗିକି ରହିଥିଲା ନିଶ୍ଚିତ କିଛି ନା କିଛି ମାତ୍ରାରେ ସେଥିରୁ ଆପଣ ରିଲିଜ୍ ହେବେ। କିନ୍ତୁ ଯାହା ବି ଖର୍ଚ୍ଚ ଆପଣ ଆଜି ଚିନ୍ତା କରିଛନ୍ତି ଆପଣଙ୍କର ହେବା ପାଇଁ, ତାଠୁ କିଛି ଅଧିକ ହେବ, ସାମାନ୍ୟ ସେଥିପାଇଁ ମନ ଦୁଃଖ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ତମ୍ବା ପାତ୍ରରେ ପାଣି ରଖନ୍ତୁ, ସେଇ ପାଣିକୁ ଦିନଭରି ପିଅନ୍ତୁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କିଛି ନୂଆ କାମ କରିବା ପାଇଁ ଆପଣ କିଛି ପ୍ଲାନ୍ କରିବେ। କୌଣସି ଜାଗାରେ କିଛି ନୂଆ ବିଜନେସ୍କୁ ନେଇକି ହେଉ କିମ୍ବା ଯେଉଁ ଜବ୍ରେ ଆପଣ ରହିଛନ୍ତି ତାକୁ ଚେଞ୍ଜ କରିବାକୁ ନେଇକି ହେଉ କିଛି ପ୍ଲାନ୍ କରିବେ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁଛି, ଯାହା ବି ଆପଣ ପ୍ଲାନ୍ ଏବଂ ପ୍ରୋଗ୍ରାମ୍ କରୁଛନ୍ତି ନିଜର ଫ୍ୟୁଚରକୁ ନେଇକି, ସେଥିରେ ପଜିଟିଭ୍ ରେଜଲ୍ଟ ହିଁ ଆସିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ନିଜର କର୍ମକ୍ଷେତ୍ରରେ ଆଜି ଆପଣ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ବିଶେଷ କରିକି ଯେଉଁମାନଙ୍କର ନିଜର କିଛି ବିଜନେସ୍ ରହିଛି ତାକୁ ଡେଭଲପ୍ କରିବା ପାଇଁ ସେ ଜାଗାରେ ଆପଣ ବହୁତ ଅଧିକ ସମୟ ସ୍ପେଣ୍ଡ କରିବେ ଏବଂ ନିଜ କାମକୁ ନେଇକି ଦୂର ଯାତ୍ରା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। କିନ୍ତୁ ଯାହା ବି ପରିଶ୍ରମ ଆପଣ କରୁଛନ୍ତି ତା ରେଜଲ୍ଟ ମଧ୍ୟ ଆପଣ ପ୍ଲସ୍ରେ ପାଇବେ, ଯେଉଁଥିପାଇଁ କି ଆପଣଙ୍କର ଶାରୀରିକ କିଛି ପେନ୍ ହେଲେ ମଧ୍ୟ ସେଟା ଆପଣଙ୍କ ପାଇଁ ମାଇନେ ରଖିବନି, ମନ ଆପଣଙ୍କର ଖୁସି ରହିବ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ରହିବ। ଆଜି ଯାହା ବି ଆଶା ରଖିକି ଆପଣ କୌଣସି ଜାଗାରେ ପରିଶ୍ରମ କରୁଛନ୍ତି ତା ରେଜଲ୍ଟ ଆପଣଙ୍କୁ ନ ଆସିପାରେ। ଯେହେତୁ ଦିନଟି ଆପଣଙ୍କ ସପକ୍ଷରେ ନାହିଁ, ବହୁତ ଡେଡିକେଟେଡ଼ ହେଇକି ଆପଣ ବହୁତ ଗୁଡ଼ିଏ କାମ ତ କରିବେ, କିନ୍ତୁ ତା'ର ରେଜଲ୍ଟ ଆପଣ ଯେଉଁ ଅନୁସାରେ ପାଇବା କଥା ସେ ଅନୁସାରେ ପାଇବେନି ଏବଂ ନିଜ ପରିଶ୍ରମରୁ କମ୍ ଫଳ ପାଇବା ଯୋଗୁଁ ମନ କିଛି ମାତ୍ରାରେ ଆପଣଙ୍କର ଦୁଃଖ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଘରର ପ୍ରଥମ ରୁଟି ଚେଷ୍ଟା କରନ୍ତୁ ଗାଈକି ଖାଇବାକୁ ଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ମଧ୍ୟମ ଧରଣ ରହିଛି। ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି ଘରର, ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ। ସେମାନେ କାନ ଏବଂ ନାକ ଇତ୍ୟାଦିରେ ଆଜି ପୀଡ଼ା ଅନୁଭବ କରିବେ, ଯେଉଁଥିପାଇଁ କି ଚିଡ଼ଚିଡ଼ା ଗୁଣ ତାଙ୍କର ଆଜି ବହୁତ ଅଧିକ ବଢ଼ିଯିବ। ତା ସହିତ ଯେଉଁମାନେ ଗୃହିଣୀମାନେ ରହିଛନ୍ତି, ଅନାବଶ୍ୟକ ଭାବରେ ବହୁତ ଅଧିକ କାମ ଆଜି ତାଙ୍କୁ କରିବାକୁ ପଡ଼ିବ। ୱାର୍କଲୋଡ଼ ବହୁତ ଅଧିକ ରହିବା ଯୋଗୁଁ ସେମାନେ ମଧ୍ୟ ଥକା ଅନୁଭବ କରିବେ, ଚିଡ଼ଚିଡ଼ା ଗୁଣ ତାଙ୍କର ମଧ୍ୟ ରହିବ। 15/7 ସ୍ୱାତି ତୁଳା। ଦିନଟି ବହୁତ ଭଲ କଟିବ। ବହୁତ ଦିନ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ନିଶ୍ଚିତ ଭାବରେ ସୁଧୁରିବ ଏବଂ ନିଜର ଭବିଷ୍ୟତକୁ ନେଇକି ଯାହା ବି ଆଜି ଆପଣ ପ୍ଲାନ୍ କରୁଛନ୍ତି ଆଗକୁ ଯାଇକି ପଜିଟିଭ୍ ରେଜଲ୍ଟ ହିଁ ଆସିବ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଗୁରୁଜନମାନଙ୍କର ବିଶେଷ ଧ୍ୟାନ ନିଅନ୍ତୁ। ଆପଣଙ୍କ ଘରେ ଯଦି କେହି ଗୁରୁଜନ ରହିଛନ୍ତି ଏବଂ ଯକୃତ ଜନିତ ପୀଡ଼ା କିଛି ରହିଛି ତାଙ୍କର, ସେ ପୀଡ଼ା ତାଙ୍କର ଆଜି ଅଧିକ ହେବ, ଯେଉଁଥିପାଇଁ କି ସେ ତ କଷ୍ଟ ଭୋଗିବେ ଏବଂ ତାଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ପାଇଁ ଚିନ୍ତାରେ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି ଚେଷ୍ଟା କରନ୍ତୁ ବାଜରା ଅଳ୍ପ ପରିମାଣର ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ବାହାରେ ଫିଙ୍ଗି ଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ମଧ୍ୟମ ରହିବ। ଆଶାଠାରୁ ଅଧିକ ଆଜି ଖର୍ଚ୍ଚାନ୍ତ ଆପଣ ହେବେ। ଘରେ ଛୋଟ ପିଲା ଯେଉଁମାନଙ୍କର ରହିଛନ୍ତି ତାଙ୍କମାନଙ୍କ ପାଇଁ ଏକ୍ସପେଣ୍ଡିଚର ଆପଣଙ୍କର ଆଜି ବହୁତ ଅଧିକ ହେଇପାରେ। ଯେଉଁମାନେ ଗୃହିଣୀମାନେ ରହିଛନ୍ତି ସେମାନଙ୍କର ଏକ୍ସପେଣ୍ଡିଚର ମଧ୍ୟ ଅଧିକ ହେଇପାରେ। ଏ ନେଇକି ଯାହା ବି ଆପଣ ପ୍ଲାନ୍ କରିଛନ୍ତି ନିଜ ଏକ୍ସପେଣ୍ଡିଚର ଠାରୁ ଅଧିକ ଆଜି କିଛି ଖର୍ଚ୍ଚ ହେବ, ନିଜ ସେଭିଙ୍ଗସରୁ ମଧ୍ୟ କିଛି ସ୍ପେଣ୍ଡ ହେଇପାରେ, ଯେଉଁଥିପାଇଁ କି ମାନସିକ ଅଶାନ୍ତି ଭୋଗିବେ ଏବଂ ନିଜ ସେଭିଙ୍ଗସକୁ କେମିତି ଆଉଥରେ ବଢ଼େଇବେ ସେ ନେଇକି ଚିନ୍ତିତ ରହିବେ।
17/8 ଅନୁରାଧା ବିଛା। ଦିନଟି ବହୁତ ଭଲ ରହିଛି। କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ଆଜି କିଛି ନା କିଛି ସାହାଯ୍ୟ ଆପଣ ପାଇବେ। କୌଣସି ଜାଗାରେ କିଛି ଅସୁବିଧାରେ ଫସିଥିବେ, ଆପଣ ନ ଚିହ୍ନିଥିବା କୌଣସି ବ୍ୟକ୍ତି ଆପଣଙ୍କୁ ସହାୟତା କରିବେ ଏବଂ ତାଙ୍କ ସହାୟତା ପାଇକି ନିଶ୍ଚିତ ଭାବରେ ଆପଣ ଯେଉଁ ଅସୁବିଧାରେ ଫସିଥିବେ ସେଥିରୁ ରିଲିଜ୍ ହେବେ, ଯେଉଁଥିପାଇଁ କି କିଛି ନୂତନ ବନ୍ଧୁ ମଧ୍ୟ ଆପଣଙ୍କର ଆଜି ହେବେ। ଦିନଟି ବହୁତ ଉପଭୋଗ କରିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ମଧ୍ୟମ ଧରଣ ରହିଛି। ଆଶାବାଦୀ ଥିବା ସ୍ଥାନରୁ ଆଜି ଅର୍ଥ ଲାଭ ଆପଣଙ୍କର ନ ହେଇପାରେ। କୌଣସି ଜାଗାରେ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ତାର ଆଜି ରିଟର୍ଣ୍ଣ ଆସିବାର ରହିଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ ସେ କାମ ଆପଣଙ୍କର ନ ହେଇପାରେ। ଯେଉଁ ଅର୍ଥ ଆପଣ ନିବେଶ କରିଛନ୍ତି ସେଟା ରିଟର୍ଣ୍ଣ ଆସିବା ପାଇଁ ପ୍ରତିଶ୍ରୁତି ତ ପାଇଥିବେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ପ୍ରତିଶ୍ରୁତି ଆପଣଙ୍କର ଭଙ୍ଗ ହେବ ଏବଂ ଯେଉଁ ଜାଗାରେ ଇନଭେଷ୍ଟ ନ କରିବା କଥା ସେଭଳି ମଧ୍ୟ କିଛି ଜାଗାରେ ଆପଣଙ୍କର ଅନାବଶ୍ୟକ ଇନଭେଷ୍ଟମେଣ୍ଟ ହେଇପାରେ, ଯେଉଁଥିପାଇଁ କି ପଛରେ ଆପଣ ଜାଣିପାରିବେ ଏବଂ ସେଇ ଜିନିଷକୁ ନେଇକି ମାନସିକ ଅଶାନ୍ତି ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଇଁଚମାନଙ୍କୁ ଯଦି କୌଣସି ଜାଗାରେ ଆପଣ ଦେଖୁଛନ୍ତି, ଅଳ୍ପ ପରିମାଣର କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଏଜୁକେସନ୍ ସେକ୍ଟରରେ ରହିଛନ୍ତି, ଏଜୁକେସନ୍ ସେକ୍ଟରକୁ ନେଇକି ଯେଉଁମାନଙ୍କର ବିଜନେସ୍ କିମ୍ବା ଜବ୍ ରହିଛି, ତାଙ୍କୁ ଦିନଟି ସପୋର୍ଟ କରିବ। କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ଆସିପାରେ ନିଜର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ, ନିଜର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ବିଜନେସ୍ କରୁଛନ୍ତି, ନିଜ ବିଜନେସ୍କୁ କିଛି ନୂଆ ଡିରେକ୍ସନ୍ ଦେବା ପାଇଁ ଯାହା ବି ଆଜି ପ୍ଲାନ୍ କରୁଛନ୍ତି ନିଜର ସୋର୍ସେସ୍କୁ ନେଇକି, ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ପାଇବେ। ଆଗକୁ ଯାଇକି ଆର୍ଥିକ ଲାଭ ମଧ୍ୟ ନିଶ୍ଚିତ ଭାବରେ ସେ ଦିଗରେ ହେବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ମଧ୍ୟମ ଧରଣ ରହିଛି। କୌଣସି ପ୍ରଲୋଭନ ଦେଖେଇକି କୌଣସି ନିଜ ଲୋକ ଆପଣଙ୍କର ଆଜି ଆପଣଙ୍କୁ ଠକି ଦେଇପାରେ। କୌଣସି ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ସଚେତନ ହେଇ କରନ୍ତୁ, କିମ୍ବା ଆଜି ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାର ଅଛି, ନ କରିବାଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆଜି ଯଦି ନୂଆ କାମ କିଛି ଆରମ୍ଭ କରିବେ, ପଜିଟିଭ୍ ଅପେକ୍ଷା ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ଅଧିକ ଆସିପାରେ। 21/9 ଉତ୍ତରଷାଢ଼ା ଧନୁ। ଦିନଟି ବହୁତ ଭଲ ରହିଛି। ଷ୍ଟୁଡେଣ୍ଟମାନେ ଆଜି ଘରେ ରହିବେ ଯେହେତୁ ନିଜ ବାପାଙ୍କୁ କୌଣସି ଇମ୍ପୋର୍ଟାଣ୍ଟ କାମରେ ସହାୟତା କରିବେ। ବାପା ଏକୁଟିଆ କାମ କରୁଥିବା ସମୟରେ ଘରର କିଛି ଇମ୍ପୋର୍ଟାଣ୍ଟ କାମ ସେ ସମୟରେ ଷ୍ଟୁଡେଣ୍ଟମାନଙ୍କର ସହାୟତା ନେବେ ଏବଂ ସେ କାମରେ ମଧ୍ୟ ସଫଳତା ଲାଭ କରିବେ। ନିଜ ଘରର ଛୋଟ ପିଲାମାନଙ୍କୁ ଘର କାମରେ ସହାୟତା କରୁଥିବାର ଦେଖିକି ଅଭିଭାବକମାନେ ଖୁସି ହେବେ ଏବଂ ଆଶୀର୍ବାଦ ଦେବେ, ଯେଉଁଥିପାଇଁ କି ପରିବାରର ମାହୋଲ ଆଜି ବହୁତ ଭଲ ରହିବ। ହସ ଖୁସିରେ ଦିନଟି କଟିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ଘରେ ଝୁଣାର ଆଳତି କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରଷାଢ଼ା ମକର। ଦିନଟି ବହୁତ ଭଲ ରହିଛି। କୌଣସି ଧର୍ମ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଆପଣ ସହାୟତା କରିବେ। କୌଣସି ବ୍ୟକ୍ତିବିଶେଷ ଏକୁଟିଆ କିଛି ଧର୍ମ କାମ କରୁଥିବେ କିମ୍ବା କୌଣସି ଅସୁବିଧାରେ ପଡ଼ିଥିବା ଲୋକକୁ କିଛି ସାହାଯ୍ୟ କରୁଥିବେ, ସେ ଜାଗାରେ ଆପଣ ମଧ୍ୟ ନିଜର ଏଫର୍ଟ ଲଗାଇବେ ଏବଂ ଆପଣ ଅନ୍ୟମାନଙ୍କ ପାଇଁ କିଛି କାମ କରୁଥିବାର ଦେଖିକି ପାଖ ଲୋକମାନଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଅନ୍ୟମାନଙ୍କ ଠାରୁ ନିଜର ପ୍ରଶଂସା ଶୁଣିକି ଦିନଟି ବହୁତ ଖୁସିରେ କଟିବ। 22/10 ଶ୍ରବଣା ମକର। ଦିନଟି ବହୁତ ଭଲ ରହିଛି। କୌଣସି ନୂଆ ଯାନବାହନ କିଣିବା ପାଇଁ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। ଯଦି କିଛି କିଣାକିଣି କରୁଛନ୍ତି, ଦିନଟି ମଧ୍ୟ ବହୁତ ଭଲ ରହିଛି, କିଛି ଅସୁବିଧା ନାହିଁ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ଧରଣ ରହିବ। ଆବଶ୍ୟକତା ଜାଗାରେ ଆପଣ କିଛି ନିଜର ମତ ଦେଲେ ମଧ୍ୟ ଆଜି ଅପମାନ ଯୋଗ ଆପଣଙ୍କର ରହୁଛି। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, କୌଣସି ଜାଗାରେ କାହାକୁ ଭଲ ଉପଦେଶ ଦେଇକି ମଧ୍ୟ ଆପଣ ଅପମାନିତ ହେଇପାରନ୍ତି। ତେଣୁ ଯେକୌଣସି ଜାଗାରେ ଆପଣ କଥା ହେଉଛନ୍ତି, ଯଦି ଆପଣଙ୍କର ଆବଶ୍ୟକତା ନାହିଁ, ସେ ଜାଗାରେ ନିଜର ମତ ନ ଦେବାଟା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରଙ୍ଗର ଷଣ୍ଢ ଯଦି ଦେଖୁଛନ୍ତି କୌଣସି ଜାଗାରେ, ତାକୁ ଅଳ୍ପ ଟିକେ ଗୁଡ଼ ସହିତ ଅଟା ମିଶାଇକି ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ରହିବ। କୌଣସି ଦୂର ଯାତ୍ରାକୁ ଯଦି ଯାଉଛନ୍ତି, ତାହେଲେ ସଚେତନ ହୁଅନ୍ତୁ। ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଛୋଟମୋଟ ଦୁର୍ଘଟଣା ମଧ୍ୟ ଆପଣଙ୍କର ଘଟିପାରେ। ତା ସହିତ ଯାହା ବି ପ୍ଲାନ୍ କରିକି ଆପଣ କିଛି ପରିଶ୍ରମ କରୁଛନ୍ତି, ତାର ରେଜଲ୍ଟ ମଧ୍ୟ ନ ଆସିବାର ଚାନ୍ସ ବହୁତ ଅଧିକ ରହୁଛି। ମାତ୍ରାଧିକ ଆପଣ ଡେଡିକେଟେଡ଼ ହେଇକି କୌଣସି କାମ ନ କରିବାଟା ଆପଣଙ୍କ ପାଇଁ ଆଜି ଭଲ।
24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ଗୁରୁଜନମାନଙ୍କ ସହିତ ବହୁତ ଅଧିକ ଟାଇମ୍ ଆପଣ ସ୍ପେଣ୍ଡ କରିବେ। ଯାହା ବି ଆପଣଙ୍କର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ଗୁରୁଜନମାନଙ୍କ ସହିତ ସେୟାର କରିବେ ଏବଂ କିଛି ପ୍ରୋବ୍ଲେମ୍ରୁ ରିଲିଜ୍ ହେବା ପାଇଁ ଆପଣଙ୍କୁ ସମାଧାନର ବାଟ ମଧ୍ୟ ଆଜି ମିଳିଯିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଅନାବଶ୍ୟକ ଭାବରେ କୌଣସି ଜାଗାରେ ଆପଣ ଇନଭେଷ୍ଟ କରିଥିବେ, କିନ୍ତୁ ଆପଣଙ୍କୁ ରିଟର୍ଣ୍ଣ ଆସିବ ନ ଆସିବ ଆପଣଙ୍କ ମାଇଣ୍ଡରେ ସେମିତି କିଛି ନଥିବ, ସେ ଜାଗାରେ ଆଜି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆସିବ। ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି ତା ରିଟର୍ଣ୍ଣ ନିଶ୍ଚିତ ଭାବରେ ଦୁଇ ଗୁଣିତ ହେଇକି ହିଁ ଆସିବ। କିନ୍ତୁ ଯାହା ବି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ସଚେତନ ହେଇ ନିଜର କାମ କରନ୍ତୁ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଠାକୁର ପୂଜାରେ ଚେଷ୍ଟା କରନ୍ତୁ କେଶରର ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ କୌଣସି ଜନକଲ୍ୟାଣକାରୀ କାମରେ ଯେଉଁମାନେ ନିୟୋଜିତ ରହିଛନ୍ତି, କିଛି ବଡ଼ ପ୍ରୋଜେକ୍ଟକୁ ନେଇକି ପ୍ଲାନ୍ କରୁଥିବେ, କିନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ରହୁଥିବ, ତାଙ୍କ ପ୍ରୋଜେକ୍ଟ କାମ କରିପାରୁନଥିବ, ସେଭଳି ଜାଗାରେ ଦିନଟି ଆପଣଙ୍କୁ ସପୋର୍ଟ କରିବ। ଯାହା ବି ପ୍ଲାନ୍ ଆପଣ କରୁଛନ୍ତି ଜନକଲ୍ୟାଣକାରୀ କାମ କରିବା ପାଇଁ, କିଛି ନା କିଛି ସୋର୍ସେସ୍ରୁ ଆପଣଙ୍କୁ ହେଲ୍ପ ମିଳିବ ଏବଂ ସଫଳତାର ସହିତ ଆପଣଙ୍କୁ ଆଗକୁ ବଢ଼ିବେ। ତା ସହିତ ଯେଉଁମାନେ ଚେଷ୍ଟା କରୁଥିଲେ, କିଛି କରିନଥିଲେ ଏପର୍ଯ୍ୟନ୍ତ, ଜବ୍ରେ ନାହାନ୍ତି କିମ୍ବା ବିଜନେସ୍ରେ ନାହାନ୍ତି, ସେମାନଙ୍କୁ ଦିନଟି ସପୋର୍ଟ କରିବ। ନିଶ୍ଚିତ ଭାବରେ ନିଜର କ୍ୟାରିୟରକୁ ଡେଭଲପ୍ କରିବା ପାଇଁ ଆଜି କିଛି ନା କିଛି ଅଫର୍ ସେମାନେ ପାଇବେ। ତା ସହିତ ଯେଉଁମାନେ ରାଜନୀତିଜ୍ଞମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆଜି ଯାହା ବି ପ୍ଲାନ୍ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ବଢ଼ିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ନିଜ ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା କିଛି ମାତ୍ରାରେ ଆପଣଙ୍କର ଆଜି ବିଗିଡ଼ିପାରେ ଏବଂ ଛୋଟ ପିଲାମାନେ ଅସୁସ୍ଥ ରହିବା ଯୋଗୁଁ ବିଶେଷ କରିକି ତାଙ୍କ ମାଆମାନେ ଆଜି ଚିନ୍ତିତ ରହିବେ। ନଚେତ୍ ଅନ୍ୟ ସମସ୍ତ ଦିଗରେ ଦିନଟି ଭଲ ରେଜଲ୍ଟ ହିଁ ଦେବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ଯେଉଁମାନେ ବିଶେଷ କରିକି ନିଜ ପାଇଁ ନୂଆ ଘର କିଣିବା ପାଇଁ ଚାହୁଁଥିଲେ କିମ୍ବା ବଡ଼ ଯାନବାହନ କିଛି କିଣିବା ପାଇଁ ଚାହୁଁଥିଲେ ଏବଂ ଆର୍ଥିକ ସମସ୍ୟା ସେମାନଙ୍କର ଲାଗିକି ରହୁଥିଲା, ପ୍ଲାନ୍ କରିକି ମଧ୍ୟ ତାଙ୍କ କାମରେ ସେ ସଫଳ ହେଇପାରୁନଥିଲେ, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଏଇ ରିଲେଟେଡ଼୍ ଯାହା ବି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଆର୍ଥିକ ସମସ୍ୟା ରହିଥିଲା, ସମାଧାନର ରୂପ ଆଜି ନିଶ୍ଚିତ ଭାବରେ ନେବ ଏବଂ ଯାହା ବି ଅର୍ଥର ସମସ୍ୟା ଆପଣଙ୍କର ଥିଲା, ନିଶ୍ଚିତ ଭାବରେ ସେଇଟା କ୍ଲିଅର୍ ହେବ। ସେଥିପାଇଁ ଆପଣ ଯାହା ବି ପ୍ଲାନ୍ କରିଥିଲେ ନିଜର ୱିଶ୍କୁ ଫୁଲଫିଲ୍ କରିବା ପାଇଁ, ଆଜି ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ପାନ ମଧୁରୀ ସହିତ ମିଶ୍ରି ମିଶାଇକି ଚେଷ୍ଟା କରନ୍ତୁ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ। କୌଣସି ମନ୍ଦିରରେ ଦେଇପାରିବେ, ଘରେ ଯଦି ଜଗନ୍ନାଥଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଛନ୍ତି, ସେଠି ମଧ୍ୟ ଅର୍ପଣ କରିପାରିବେ। ଏ ତ ଥିଲା 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣ ବହୁତ ଭଲରେ କାଟିପାରିବେ, ସେ ବିଷୟରେ ରହିଥିଲା ଆମର ଆଲୋଚନା।